ସ୍ପେଶାଲ ଆମର ରହୁଛି ମଟନ୍ ରହୁଛି, ଦେଶୀ ଚିକେନ୍ ରହୁଛି, ବିରିୟାନୀଟା ବି ରହୁଛି, ପଖାଳ ବି ଏବେ ଚାଲିଛି ଟିକେ ଖରାଦିନ ପାଇଁ।
I'll be staying outside, yeah, so I don't think about life.
ମୋତେ ତ ବହୁତ ଭଲ ଲାଗେ ଆକ୍ଚୁଆଲି। ଏର ସ୍ପେଶିଆଲ ମଟନଟା ଯେଉଁଟା ଅଛି ନା, ମଟନ କଷା ଯେଉଁଟା, ବହୁତ ହି ବଢ଼ିଆ ଲାଗେ ଏଇଟା।
ତ ଭୁବନେଶ୍ୱର ଭିତରେ ଆମେ ବହୁତ ମଟନ୍ ଭିଡ଼ିଓ କରୁଛୁ, କିନ୍ତୁ ଆଜିର ସ୍ପେଶାଲ ମଟନ୍ 220 ଟଙ୍କାରେ ଦୁଇଟା ମଟନ୍ ଆପଣଙ୍କୁ ମିଳିବ। ଗୋଟେ ହେଉଛି ମଟନ୍ କଷା, ଗୋଟେ ହେଉଛି ମଟନ୍ ଝୋଳ, ଯେଉଁଟାକି ଆଜି ଭିଡ଼ିଓ ପାଇଁ ପୁରା ୟୁନିକ୍ ଏଇଟା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଝାଳ ଫାଳ ବି ବହୁତ ଭିଡ଼ିଓ କରୁଛୁ, ସେମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଫାଇକ୍ କରନ୍ତୁ, ଟିକେ ମୋଟିଭେସନ୍ ଆସିବ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ Hi everyone, this is Sandeep and you are watching Saan Odia Vlogs. ତ ଭାଇ ଭଉଣୀମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱର ସବୁଠୁ ଗୋଟେ ବହୁତ ବଢ଼ିଆ ଜାଗାରେ, ମାନେ ଗୋଟେ ୟୁନିକ୍ ମଟନ୍ ଖାଇକି। ୟୁନିକ୍ ମଟନ୍ କ'ଣ, ମାନେ ଆପଣମାନେ ଏଠି ଦୁଇ ପ୍ରକାର ମଟନ୍ ପାଇବେ। ଦୁଇ ପ୍ରକାର ମଟନ୍ କ'ଣ, ଗୋଟେ ମଟନ୍ କଷା ଆଉ ଗୋଟେ ମଟନ୍ ଝୋଳ। ତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ମଟନ୍ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓ କେହି ସ୍କିପ୍ କରନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଇନଷ୍ଟା ଆଇଡି ତଳେ ଦିଆଯାଇଛି। ଆଉ ବହୁତ ପରିଶ୍ରମ କରାଯାଉଛି ଭିଡ଼ିଓ ପାଇଁ। ତ ଚାଲ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ ଭଉଣୀମାନେ, ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ସେଇଟା ହେଉଛି ଏଇପଟେ ଯଦି ଆସିବେ, ଏଇଟା ହେଉଛି ଜାଗମରା, ଜାଗମରା ଟୁ ବରମୁଣ୍ଡା ରୋଡ଼। ଏଇଟା ଜାଗମରାରୁ ବରମୁଣ୍ଡା ଯଦି ଆସୁଛନ୍ତି, ଗୋଟେ ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ସେଇଠି ଦେଖିପାରୁଥିବେ। ତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ପୁରା ଏଇଠି ଭାଇଙ୍କର ହୋଟେଲଟା ଲେଖା ହେଇଛି, ଗୋଟେ ବୋର୍ଡ଼ ମରା ହେଇଛି, ହୋଟେଲ ଗୀତାଞ୍ଜଳି, ଗୀତାଞ୍ଜଳି ହୋଟେଲ। ତ ଏଇଠି ଭାଇଙ୍କର ହୋଟେଲଟା ଭିତରେ ଦେଖିପାରୁଥିବେ। ତ ଆଉ ଥରେ ଯଦି କହିବି, ସେଇଟା ହେଉଛି ଆମର ଜାଗମରା ଟୁ ବରମୁଣ୍ଡା ରୋଡ଼। ଏଇଟା ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ପୁରା ଭାଇଙ୍କର ହୋଟେଲଟା। ମ୍ୟାପ୍ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ ଭାଇଙ୍କର ହୋଟେଲଟା, ଏଇଠି ଲେଖା ହେଇଛି welcome to Gitanjali. ଭାଇଙ୍କ ହୋଟେଲଟା, ଯିବା ଭିତରକୁ ଯିବା ଚାଲ। ତ ଦେଖିପାରୁଥିବେ ଏଇଟା ହେଉଛି ମେନ୍ୟୁ ବୋର୍ଡ଼ଟା ହୋଟେଲର। ତ ପ୍ରାଇସ୍ କ'ଣ କ'ଣ ଅଛି, ନନଭେଜ୍ ଥାଳି, ସ୍ପେଶାଲ ମଟନ୍ ଥାଳି 200, ମଟନ୍ ଥାଳି 200, ପ୍ରନ୍ ଥାଳି 180, ସ୍ପେଶାଲ ଚିକେନ୍ ଥାଳି 200। ତ ନନଭେଜ୍ ଭଲ ଅଛି। ଏଇଟା ହେଉଛି ଭେଜ୍ ଥାଳି, ଭେଜ୍ର ବି ଭଲ ଭଲ ଅପସନ୍ ମିଳିଯିବ। ଆଉ ନନଭେଜ୍ର ବି ଏକ୍ସଟ୍ରା ଯଦି ନେଉଛନ୍ତି, ମଟନ୍ କଷା, ମଟନ୍ କରି, ଦେଶୀ ଚିକେନ୍, ଆ ପ୍ରାଇସ୍ ବି ସବୁ ରହୁଛି। ବିରିୟାନୀ ବି ରହୁଛି, ମଟନ୍ biryani, chicken biryani, veg biryani, Chinese item ବି ଯଦି ଖୋଜୁଥିବେ କିଏ, ଚାଇନିଜ୍ ଆଇଟମ୍ ବି ମିଳିଯିବ। ଷ୍ଟାର୍ଟର ଅଛି। ଆଉ ଉପରେ ହେଲା ନାନ୍ ରୁଟି, ଏଇଟା ରାତି ପାଇଁ, ଆଉ ଦିନରେ ତ ମେ ବି ହେଉନଥିବ, ରାତି ପାଇଁ। ତ ଏଇଟା ହେଉଛି ଟୋଟାଲ୍ ପ୍ରାଇସ୍ ଚାରିଟା ଭାଇଙ୍କର, ଦେଖିଦିଅନ୍ତୁ। ଏଇଟା ଭାଇ ମଟନ୍ଟା ଚାଲିଛି ନା? କେତେ କେଜି ମଟନ୍ ହେବ?
ଏଇଟା ବସୁଛି 20 କେଜି।
20 କେଜି। ଆଚ୍ଛା, ପିସ୍ ଟିକେ ଦେଖିବେ। ପୁରା ଜବରଦସ୍ତ ଦେଖାଯାଉଛି ମଟନ୍ଟା, ବାସ୍ନାଟା ବି ଗୋଟେ ବଢ଼ିଆ ଆସୁଛି ନା? ଝୋଳର ବାସ୍ନାଟା ଗୋଟେ ବଢ଼ିଆ ଆସୁଛି। ପିସ୍ ଗୁଡ଼ା ଦେଖିପାରୁଥିବେ।
ଅଲଗା ହୁଏ ତ।
ମାନେ ଝୋଳ ଅଲଗା ହୁଏ, ଚର୍ବି ଆଳୁ ବି ଅଲଗା ହୁଏ।
ଚର୍ବି ଅଲଗା।
ଆଚ୍ଛା, ଚର୍ବିଟା ଏକ୍ସଟ୍ରା ଦିଆ ହୁଏ ବୋଧେ। ଆଚ୍ଛା, ଏଇଟା ଚର୍ବିଟା। ଏଇଟା ଭାଇ କ'ଣ ହେଉଛି?
ଏଇଟା ମଟନ କଷା ହେଉଛି।
ମଟନ୍ କଷାଟା ନା?
ଆଜ୍ଞା।
ଆଚ୍ଛା, ଏଇଟା ମାନେ କ'ଣ ଯିଏ ଅର୍ଡ଼ର ଦେବେ ତାଙ୍କ ପାଇଁ ସ୍ପେଶାଲ ବନା ହେବ ନା ହେଉଛି ସମସ୍ତଙ୍କ ପାଇଁ?
ଏଇଟା ମଟନ କଷା। ହଁ, ନା, ଏଇଟା ଯିଏ ଅର୍ଡ଼ର ଦେବେ ସ୍ପେଶାଲ, ସ୍ପେଶାଲ ଯିଏ ଖାଇବେ ଏଇଟା ତାଙ୍କ ପାଇଁ ଆଉ।
ଯିଏ ଅର୍ଡ଼ର ଦେବେ ବନା ହେବ ସ୍ପେଶାଲ କଷା।
ମାନେ ଯୋଉ 220 କହୁଥିଲେ ଏଇଟା ନା?
220 ଯେଉଁଟା।
ଆଚ୍ଛା, ଚିକେନ୍ କଷାଟା ଚାଲିଛି, ମଟନ୍ କଷାଟା।
ମଟନ କଷା।
ଏଇଟା ହେଉଛି ଚିକେନଟା ନା?
ଏଇଟା ଚିକେନ୍ କଷା ରହିଲା।
ଚିକେନ କଷା ଏଇଟା ଦେଶୀ ଚିକେନ ନା
ଚିକେନ୍ କଷାଟା କେତେ ପିସ୍?
4 ପିସ୍। ଏଇଟା ବ୍ରଏଲରଟା।
ବ୍ରଏଲରଟା?
ବ୍ରଏଲରଟା କେତେ ପିସ୍ ଭାଇ ଦେଉଛନ୍ତି?
ହଁ, 4 ପିସ୍।
4 ପିସ୍।
ଚାରି ପିସ୍।
ଦେଖିପାରୁଥିବେ 4 ପିସ୍। ଏଇଟା ଚିକେନ୍ ମିଲ୍ଟା ଏବେ ବଢ଼ା ହେଉଛି, ଭାଇ ଆଣିବେ।
ଚିକେନ ମିଲ୍ଟା, ହଁ। ଏଇଟା ଭାଇ କେତେ ରହୁଛି ପ୍ରାଇସ୍?
ଏଇଟା 140 ଟଙ୍କା।
140, ଚିକେନ କଷା ସହିତ।
140 ଥାଳିଟା। ଚିକେନ୍ କଷା, ଡାଲି, ସେମ୍ ପାମ୍ପଡ଼, ଏପଟେ ଖାଲି ଦେଉଛନ୍ତି ଭଜା, ଆଳୁ ଭର୍ତ୍ତା, ସାଲାଡ଼, ଭାତ ରହୁଛି। 140 ଟଙ୍କା ପ୍ରାଇସ୍ଟା।
ଭାଇ, ଏଇଟା ଟିକେ ଖାଲି ଲଗେଇ ଦିଅନ୍ତୁ।
ଏଇଟା ମଟନ୍ ମିଲ୍ଟା ନା?
ମଟନ ସ୍ପେଶାଲ ମିଲ୍।
ସ୍ପେଶାଲ ଥାଳି ଏଇଟା, ଯେଉଁଟା 220 ଟଙ୍କା ଦେଖିପାରୁଥିବେ।
ମଟନ ସ୍ପେଶାଲ ଏଇଟା।
ଏଇଟା ହେଉଛି ଯେଉଁଟା 220 ଟଙ୍କା ସ୍ପେଶାଲ ମଟନ୍ ଥାଳି, ଏଇଟା ଦେଖିପାରୁଥିବେ। ମଟନ୍ ଏଇଟା ହେଲା କଷାଟା ରହିଲା, ଝୋଳଟା, ପାମ୍ପଡ଼, କାକୁଡ଼ି ସାଲାଡ଼, ଭାତ, ଡାଲି ରହିଲା। ଆଉ
ଏଇଟା ହେଉଛି ମଟନ।
ନାଇଁ, ଆଗରୁ ମୁଁ ହେଲାଣି 3 ଇୟର୍ ଆରାଉଣ୍ଡ ହେଲାଣି, ମୁଁ ପ୍ରାୟ ଖାଏ ଏଇଠି ସବୁବେଳେ।
ପୁରୁଣା
ପ୍ରତି ସଣ୍ଡେ କିମ୍ବା ୱେଡ଼ନେସଡେରେ ମୁଁ ଆସେ ଏଇଠି।
ଆଜ୍ଞା, ମାନେ ବହୁତ ପୁରୁଣା କଷ୍ଟମର ଆଜ୍ଞା। ଭାଇ, ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗେ?
ନାଇଁ, ମୋତେ ତ ବହୁତ ଭଲ ଲାଗେ ଆକ୍ଚୁଆଲି। ଏର ସ୍ପେଶିଆଲ ମଟନଟା ଯେଉଁଟା ଅଛି ନା, ମଟନ କଷା ଯେଉଁଟା, ବହୁତ ହି ବଢ଼ିଆ ଲାଗେ ଏଇଟା।
ଆଜ୍ଞା
ତ ମାନେ ତା କଷ୍ଟ ବେନିଫିଟ୍ ରେସିଓ ଦେଖିଲେ ତ ମୋତେ ବହୁତ ହି ଭଲ ଲାଗେ ଏଇଟା। 220 ରୁପିସ୍ରେ ବହୁତ ଭଲ ଲାଗେ।
ଭାଇ, ଆଉ ଗୋଟେ ଜିନିଷ।
ତାଙ୍କର ମାନେ ୟୁନିକ୍ ରହୁଛି କି ମଟନ କଷା ସହିତ ଗୋଟେ ମଟନ ଝୋଳ, ମାନେ ଯୋଉଟା
ହଁ, ମଟନ ଝୋଳ, ହଁ, ସେଇଟା ମଟନ ଝୋଳ ଖାଇବା ପାଇଁ ବେଶୀ ଭଲ ଲାଗେ ଆକ୍ଚୁଆଲି। ମଟନ ମାନେ ମଟନ ଖାଇବାଠୁ, ପିସ୍ ଖାଇବାଠୁ ଝୋଳଟା ବହୁତ ଭଲ ଲାଗେ ମୋତେ।
ଭାଇ, ଯଦି ରେଟିଂସ୍ ଦେବେ, 10 କେତେ ଦେବେ?
ନିଶ୍ଚିତ ଭାବରେ ମୁଁ 10ରୁ 8 ତ ଦେବି, 8ରୁ 8.5 ନିଶ୍ଚିତ ଦେବି, because କିଛିଟା ଆଉ ଟିକେ ମାନେ ଟିକେ ତେଲ ଅଂଶଟା ଯଦି ଟିକେ କମ୍ ଥାନ୍ତା ତ ଆହୁରି ବହୁତ ବଢ଼ିଆ ହେଇଥାନ୍ତା।
ଟିକେ ତେଲ ଅଏଲ୍ ଟିକେ ରହୁଛି।
ହଁ, ଟିକେ ଅଏଲି ରହୁଛି ବାସ୍, ନହେଲେ ଆଉ ବହୁତ ବଢ଼ିଆ ଅଛି।
ଚିକେନ୍ କଷା ରହିଲା।
ଚିକେନ୍ କଷା।
ଚିକେନ୍ କଷା। ଇଏ ରହିଲା ଆମର ମାଛ ମସଲା।
ଟିକେ ଦେଖେଇ ଦିଅନ୍ତୁ ମାଛ ମସଲା।
ମାଛ ମସଲା।
ଏଇଟା କେତେ କଣ?
ଏଇଟା ମିଲ୍ଟା 100 ଟଙ୍କା ପଡ଼ିବ ଆଉ।
100 ଟଙ୍କା।
ଆଜ୍ଞା। ଇଏ ରହିଲା ମାଛ ଘାଣ୍ଟ, ମାଛ ଛେଞ୍ଚଡ଼ା।
ମାଛ ଘାଣ୍ଟ, ମାଛ ଛେଡ଼ା, ଇଏ କେତେ?
ଇଏ ମିଲ୍ରେ ରହିବ ଏଇଟା।
ସହିତ ରହିବ।
ହଁ, କମ୍ବୋ। ଇଏ ରହିଲା ମଟନ୍ କରିଟା, ଏଇଠି ଆମର ରହିଲା।
ମଟନ କରି।
ମଟନ୍ କରି।
ଏଇଟା ରହୁଛି 200 ରୁପିଜ୍ ଯେଉଁ
200 ଯେଉଁଟା, ହଁ, ନର୍ମାଲ୍ ଝୋଳଟା ଯେଉଁଟା ରହିବ।
ନର୍ମାଲ, ହଁ, ଆଳୁ ରହୁଛି। ଆଚ୍ଛା। ଏଇଟା କେତେ ପିସ୍ କ'ଣ ଦେଉଛନ୍ତି?
ଏଇଟା 4 ପିସ୍ ରହୁଛି ଆମର।
ପିସ୍।
ଆଜ୍ଞା।
ଆଉ?
ରହିଲା ଏପଟେ ସବୁ ଡାଲି ଭଜା ଦେଖିବା।
ହଁ, ଏଇଟା ହେଉଛି ଡାଲି।
ଏ ରହିଲା ଡାଲି।
ଏଇଟା ହେଉଛି ଡାଲିଟା, ହଁ।
ଏ ରହିଲା ସାଦା ଘାଣ୍ଟ, ସାଦା ମିଲ୍ ପାଇଁ ଯେଉଁଟା।
ସାଦା meal ପାଇଁ,
ପ୍ଲେନ୍ ଭେଜ୍ ମିଲ୍। ଏ ରହିଲା ଶାଗ ରହିଲା, ମିଲ୍ର ଯିବ, ପ୍ଲେନ୍ ଭେଜ୍ ମିଲ୍ର।
ଶାଗ, ଏଇଟା ହେଉଛି
ଆଳୁ ଭର୍ତ୍ତା, ସେଇଟା ରହିଲା ଭଜା।
ଭଜାଟା।
ଏ ରହିଲା ବାଇଗଣ ଭର୍ତ୍ତା, ବଡ଼ି ଚୁରା।
ବଡ଼ି ଚୁରା, ବାଇଗଣ ଭର୍ତ୍ତା।
ସାଲଟ, ଟମାଟୋ ଖଟା।
ଟମାଟୋ ଖଟାଟା। ପଖାଳ ଛୁଙ୍କ ପଡ଼ିବ।
ରହିଲା ପଖାଳ ରହିଲା, ଭେଜ୍ ପଖାଳ ହେବ, ନନ୍ ଭେଜ୍ ପଖାଳ ହେବ।
ଭେଜ୍ ପଖାଳଟା 120।
ଭେଜ୍ ପଖାଳଟା 120। ସେ ସବୁ ରହିବ ଭଜା, ଆଳୁ ଭର୍ତ୍ତା, ଶାଗ, ବଡ଼ି ଚୁରା, ଚିପ୍ସ, ବାଇଗଣ ଭର୍ତ୍ତା, ସାଲଟ ସବୁ ରହିବ।
ତ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ପଙ୍କଜ।
ଆଜ୍ଞା। ଭାଇ, ଆପଣଙ୍କ ଯେଉଁ ହୋଟେଲଟା କେତେ ବର୍ଷ କ'ଣ ହେବ?
ଏଇଟା ଆମର ହେଇଗଲାଣି 6-7 ବର୍ଷ ହୋଟେଲ ହେଇଗଲାଣି।
6-7 ବର୍ଷ।
ହଁ।
ଆଜ୍ଞା, ଏଇଠି ଆପଣଙ୍କର ସ୍ପେଶାଲ କ'ଣ ରହୁଛି?
ସ୍ପେଶାଲ ଆମର ରହୁଛି ମଟନ୍ ରହୁଛି, ଦେଶୀ ଚିକେନ୍ ରହୁଛି, ବିରିୟାନୀଟା ବି ରହୁଛି, ପଖାଳ ବି ଏବେ ଚାଲିଛି ଟିକେ ଖରାଦିନ ପାଇଁ।
ଆଜ୍ଞା। ଆଉ ଭାଇ, କେତେ କ'ଣ ପ୍ରାଇସ୍ ରହୁଛି ଆପଣଙ୍କର, ମାନେ ଯେଉଁ ମଟନ୍ ଥାଳି?
ଆମର ମଟନ୍ ରହୁଛି ଦୁଇ ପ୍ରକାର ରହୁଛି, ଗୋଟେ ମଟନ୍ କଷା ମିଲ୍ ରହୁଛି, ଗୋଟେ ନର୍ମାଲ ମଟନ୍ ମିଲ୍ ରହୁଛି। ଯଦି ଆପଣ କଷା ମିଲ୍ଟା ଖାଇବେ, ସେଟା ପଡ଼ିବ ଆପଣଙ୍କୁ 220 ଟଙ୍କା। ଭାତ ରହିବ, ଡାଲି ରହିବ, ସାଲଡ଼ ରହିବ, ମଟନ୍ କଷା ରହିବ, ତା ଝୋଳ, ଆଳୁ, ଚର୍ବି ଅଲଗା ରହିବ।
ଅଲଗା ରହିବ।
ଅଲଗା ରହିବ। ଆଉ ନର୍ମାଲଟା ଖାଇଲେ ଭାତ, ଡାଲି ରହିବ, ସାଲଡ଼ ରହିବ ଆଉ ମଟନ୍ କରି ରହିବ ସେଟାର ଆଉ।
ଆଜ୍ଞା, ମାନେ ମଟନ୍ କଷା ରହିବନି ତାହେଲେ?
ମଟନ୍ କଷା ରହିବନି, ସେଟା ମଟନ୍ କରିଟା ରହିବ।
ଆମେ ଯେଉଁଟା ଭାଇ ଦେଖିଲେ ବି ସେଇଟା କ'ଣ ମଟନ୍?
ସେଇଟା ଆପଣଙ୍କର ମଟନ୍ କରି ଚାଲିଛି, ତାକୁ କଷା କରାହେବ ଆଉ କରିଟାରୁ କଷା ଅଲଗା କରାହେବ।
ଆଜ୍ଞା। ଭାଇ, ସେଇଟା କହିଲେ 220?
220। ନର୍ମାଲଟା 200।
200। ଆଉ ବିରିୟାନୀ ଯେଉଁ କହିଲେ ତାର?
ବିରିୟାନୀଟା ରହୁଛି ଆପଣଙ୍କର 140 ଟଙ୍କା ବିରିୟାନୀ ରହୁଛି। ଗୋଟେ ବଡ଼ ଲେଗ୍ ଚିକେନ୍ ବିରିୟାନୀ, ଗୋଟେ ବଡ଼ ଲେଗ୍ ପିସ୍ ରହିବ, ଗୋଟେ ଛୋଟ ଲେଗ୍ ପିସ୍ ରହିବ, ଅଣ୍ଡା ରହିବ। ଆଉ ମଟନ୍ ବିରିୟାନୀଟା ବି 220 ଟଙ୍କା ରହୁଛି, 4 ପିସ୍ ମଟନ୍, ଆଳୁ, ଗ୍ରେଭି।
ଆଉ ଭାଇ, ଦେଶୀ ଚିକେନ୍ ଯେଉଁ କହୁଥିଲେ?
ଦେଶୀ ଚିକେନ୍ ମିଲ୍ଟା 200 ଟଙ୍କା।
200 ଟଙ୍କା।
ଭାତ ରହିବ, ଡାଲି ରହିବ, ସାଲଡ଼ ରହିବ, ଦେଶୀ ଚିକେନ୍ 4 ପିସ୍ ରହିବ, ଆଳୁ ରହିବ, ପାମ୍ପଡ଼ ରହିବ।
ଆଜ୍ଞା। ଭାଇ, କୋଉଟା ଭେଜ୍? ହଁ, ଭେଜ୍। ଆଉ ଭେଜ୍ ଅପସନ୍ କ'ଣ ଅଛି କିଛି?
ଭେଜ୍ ରହିଲେ ନର୍ମାଲ ଭେଜ୍ ମିଲ୍ ରହୁଛି ଆମର, ପନିର ମିଲ୍ ରହୁଛି, ଛତୁ ମିଲ୍ ରହୁଛି। ପ୍ଲେନ୍ ଭେଜ୍ ମିଲ୍ଟା ରହୁଛି 90 ଟଙ୍କା ରହୁଛି। ତାର ଭଜା, ଆଳୁ ଭର୍ତ୍ତା, ଶାଗ, ଡାଲି, ଦହି ବାଇଗଣ କି ପୋଟଳ ତରକାରୀ ଗୋଟେ ରହିବ। ଆଉ ମସରୁମ୍ ମିଲ୍ରେ ବି ସେଇ ଭଜା, ଆଳୁ ଭର୍ତ୍ତା, ଶାଗ, ଡାଲି, ମସରୁମ୍, ସେଟା 120 ଟଙ୍କା। ଆଉ ପନିରଟା ବି ପନିର ରହିବ, ଭଜା, ଆଳୁ ଭର୍ତ୍ତା, ଶାଗ ରହିବ, 120 ଟଙ୍କା। ପନିର ରହିକି ପାମ୍ପଡ଼ ରହିବ।
ଭାଇ, ଟାଇମିଂଟା ଟିକେ କୁହନ୍ତୁ।
ଆମର ଷ୍ଟାର୍ଟିଂ ହେଉଛି 12ଟା 10ରୁ ଷ୍ଟାର୍ଟିଂ ହେଉଛି 4ଟା ପର୍ଯ୍ୟନ୍ତ। ଆପଣ 4ଟା ମଝିରେ ହେଲେ ଯେତେବେଳେ ହେଲେ ମଟନ୍, ଚିକେନ୍ ସବୁ ପାଇପାରିବେ। ରାତିରେ 7ଟାରୁ 11ଟା ପର୍ଯ୍ୟନ୍ତ।
ମଟନ୍ ମିଳୁଛି ରାତିରେ?
ରାତିରେ ବି ମଟନ୍ ମିଳୁଛି।
ରାତିରେ ମଟନ୍। ଭାଇ, ଆଡ୍ରେସଟା ଟିକେ ଜାଗା।
ଆଡ୍ରେସଟା ଆପଣ ଯଦି ଏଇଟା ଆମର ହେଲା ବରମୁଣ୍ଡା। ଆପଣ ଯଦି ଜାଗମରା ଆଡ଼ୁ ଆସିବେ, ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିରରୁ ଲେଫ୍ଟ ସାଇଡ଼୍ରେ ଆପଣ ପୁରା ଗୀତା ହୋଟେଲ ଗୀତାଞ୍ଜଳି ଲେଖା ହେଇଥିବ, ପାଇଯିବେ। ଆଉ ଯଦି ସିଟି ଓମେନ୍ସ କଲେଜ ପଟେ ଆସିବେ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ତା ଫ୍ରଣ୍ଟରେ ଗୀତାଞ୍ଜଳି ହୋଟେଲ ଲେଖା ହେଇଥିବ।
ସେଇଠି ସେପଟେ ନା?
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଫାଇନାଲି ବହୁତ ପରିଶ୍ରମ କଲା ପରେ, ଝାଳ ଫାଳ ହେଇଗଲା ପରେ ଆମେ ଆଜି ମଟନ୍ ମିଲ୍ ଆସିକି ପହଞ୍ଚିଗଲା। ଆଜିର ସ୍ପେଶାଲ ଦେଖିପାରୁଥିବେ ମଟନ୍। ଏଇଟା ଗୋଟେ ମଟନ୍ କଷା କରିଛନ୍ତି, ଦେଖିପାରୁଥିବେ ମଟନ୍ କଷା ଏଇଟା।
ଦେଖେଇବୁ ସ୍ପେଶାଲ ମଟନ୍, ଯେଉଁଥିରେ କି ଆପଣଙ୍କୁ ମିଳିବ ମଟନ୍ କଷା ସହିତ ମଟନ୍ ଝୋଳ। ଦେଖିପାରୁଥିବେ, ଏଇଟା ହେଉଛି ମଟନ୍ ଝୋଳ, ଏଇଟା ହେଉଛି ମଟନ୍ କଷା।
ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼। ତ ଏଇଟା ହେଉଛି ମଟନ୍ କଷା, ଦେଖିପାରୁଥିବେ, ମାନେ ପାଖାପାଖି 4 ପିସ୍ ଖଣ୍ଡେ ଦେଇଛନ୍ତି, ଟିକେ ଛୋଟ ଗିନା, ମୁଁ ଦେଖାଉନି, ଟିକେ ଉଠେଇକି ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ମଟନ୍ ଝୋଳ ଗୋଟେ ଦେଇଛନ୍ତି, ମାନେ ଆପଣଙ୍କୁ କେବଳ ଏଥିରେ ଚର୍ବି ମିଳିବ ଆଉ ଗୋଟେ ପିସ୍ ଆଳୁ ମିଳିବ। ଏଇଟା ହେଉଛି ମାନେ ଗୋଟେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତିଆ କିଛି ଜିନିଷ। ମାନେ ଆମେ ଯେଉଁଠି ଖାଉ, ସେମାନେ ମଟନ୍ ଝୋଳ ଦେଇଦିଏ, ଆଇଦର ମଟନ୍ କଷା ନହେଲେ ମଟନ୍ ଝୋଳ। ମଟନ୍ ଝୋଳରେ 3-4 ପିସ୍, 5 ପିସ୍ ଥିବ, ଆଳୁ ଥିବ। କିନ୍ତୁ ଆଙ୍କର ଟିକେ ୟୁନିକ୍ ଷ୍ଟାଇଲ୍ ଗୋଟେ କରିଛନ୍ତି, ମାନେ ଗୋଟେ ଏଇଟା ମେ ବି ତାଙ୍କର ବିଜନେସ୍ ପଲିସି ଥିବ ଗୋଟେ, ମାନେ କଷ୍ଟମର ଆଟ୍ରାକ୍ସନ୍ ପାଇଁ। କିନ୍ତୁ ଓଭରଅଲ୍ ବଢ଼ିଆ ଅଛି। ମାନେ 220 ଟଙ୍କାରେ କନସେପ୍ଟଟା ବଢ଼ିଆ ମୋତେ ଲାଗୁଛି। ଏଇଟା ଦେଖନ୍ତୁ, ଚର୍ବି ପିସ୍ ଗୁଡ଼ା, ମାନେ ଭାତରେ ଗୋଳେଇ ଖାଇବେ, ପୁରା ଜବରଦସ୍ତ ଲାଗିବ। ଆଉ ଥାଳିଟା ଟୋଟାଲ୍ ହେଉଛି ଏଇଟା 220 ଟଙ୍କା। ଆପଣ ଯଦି ଖାଲି ମଟନ୍ ଆଣୁଛନ୍ତି 200 ଟଙ୍କା। ଏଇଟା ହେଉଛି ସ୍ପେଶାଲ୍ ଥାଳିଟା 220 ଟଙ୍କା। ସେଥିରେ ଆପଣଙ୍କୁ ମିଳିବ ଭାତ ଆଉ ପିଆଜ, ପାମ୍ପଡ଼। ଏଇଟା ହେଉଛି ଡାଲି ଗୋଟେ ଦେଇଛନ୍ତି, ଡାଲିଟା ବଢ଼ିଆ ଦେଖାଯାଉଛି। ଆଉ କାକୁଡ଼ି ସାଲାଡ଼ ଦେଇଛନ୍ତି। ଏଇଟା ତ ମଟନ୍ ଆଉ ହେଲା।
କଷା, ଏଇଟା ହେଉଛି
ମଟନ୍ ଝୋଳ ଏଇଟା। ଆଉ ଦୁଇଟା ମଟନ୍ ଦେଇଛନ୍ତି। ତ ଏବେ ଚାଲ, ଆଉ ଲେଟ୍ କରିବାନି ବେଶୀ, ଟାଇମ୍ ପାଖାପାଖି ହେଇଗଲାଣି, 12:30 ହେଇଗଲାଣି। ଏବେ ଟେଷ୍ଟ କରିବା ଆଉ ଗୋଳେଇ ଦେବା, ଗୋଟେ ଚର୍ବି ଗୋଟେ ପକେଇଦେବା, ମଟନ୍ ଝୋଳ ଟିକେ ପକେଇଦେବା। ଦେଖାଉଛି ତ ଦୂରରୁ ପୁରା ଡିଲିସିୟସ୍, ବାକି ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଅଛି। ଏଇଟା ମେ ବି ଅରୁଆ ଭାତ କରୁଛନ୍ତି ତାଙ୍କର। ଅରୁଆ ଭାତ ଆଜି ଦେଇଛନ୍ତି ମୋତେ। ଅରୁଆ ଭାତରେ ମଟନଟା ମୋତେ ଭଲ ଲାଗେ ସ୍ପେଶାଲ। ଟିକେ ଲୁଣ ପଡ଼ିବ। ମଟନ୍ ମାନେ ସାଙ୍ଗେ ସାଙ୍ଗେ ସେମାନେ ବାହାର କରିକି ଆଣିଛନ୍ତି, ଝୋଳଟା ପକେଇ ଖାଇଲି, ମୋତେ ଟିକେ ହାଲକା ଅଲଣା ଲାଗିଲା, ଆଉ ଟିକେ ଲୁଣ ପଡ଼ିବ। ତ ଟିକେ ଲୁଣ ଗୋଳେଇ ଦେବା। ଲୁଣ ଗୋଳେଇଲା ପରେ ହିଁ ଆକ୍ଚୁଆଲ୍ ଟେଷ୍ଟଟା ମୁଁ ଜାଣିପାରିବି। ଚଳିବ, ମାନେ ଓକେ ଟାଇପ୍ର ଟେଷ୍ଟ ଅଛି, ମାନେ ସେତେ ଭଲ ନାହିଁ, ଓକେ ଅଛି, ମାନେ ଆଭରେଜ୍ ଟେଷ୍ଟ ଅଛି। ବାକି ଟିକେ ମଟନ୍ କଷା ଟିକେ ଟ୍ରାଏ କରିବା। ଏଇଟା ହେଉଛି ସ୍ପେଶାଲ୍। ଝୋଳଟା ଯେତେ ନାହିଁ, କାରଣ ମେନ୍ ଫୋକସ୍ ହେଉଛି ମଟନ୍। ମଟନ୍ଟା ଯଦି ଟେଷ୍ଟ ଥିବ, ଆଉ କିଛି ଦରକାର ନାହିଁ। ଟିକେ ଜଷ୍ଟ ହାଲକା ଟାଣ ଅଛି, ହାଲକା ଟାଣ ଅଛି ମଟନ୍ କଷାଟା। ବାକି ଟିକେ ଗୋଳେଇ ଦେବା। ଗ୍ରେଭିଟା ଟିକେ ଦେଇଛନ୍ତି। ଟେଷ୍ଟ ଭଲ ଅଛି। ମଟନ୍ କଷା ଯେଉଁଟା ଦେଇଛନ୍ତି ଟେଷ୍ଟ ଭଲ ଅଛି, ମାନେ ମଟନ୍ ପିସ୍ ଗୁଡ଼ା ଟେଷ୍ଟ ଭଲ ଅଛି। ବାକି ମୋତେ ଆଉ ଟିକେ ହାଲକା ସିଝିଥାନ୍ତା, ଜଷ୍ଟ, ବେଶୀ ନାହିଁ, ଜଷ୍ଟ। ବାକି ମେ ବି ସେମାନେ ଆମେ ଭିଡ଼ିଓ କରୁଛୁ କାରଣ ସେଇଥିପାଇଁ ଟିକେ ଜଲ୍ଦି ଆଣି ଖାଇ ଦେଇଛନ୍ତି। 12:30ରେ ସାଙ୍ଗେ ସାଙ୍ଗେ ଆଣି ଦେଇ ଦେଇଛନ୍ତି। ମାନେ ସେମାନେ କହୁଥିଲେ ଆମର 12:30 40 ଆଡ଼ୁ ବାହାରିବ ମଟନ୍ଟା, କିନ୍ତୁ ଆମେ ଯେହେତୁ ବହୁତ ସମୟ ହେବ ବସିଲୁଣି, ତ ମେ ବି ବୋଧେ ଜଲ୍ଦି ବାହାର କରି ଆଣି ଦେଇଛନ୍ତି। ବାକି ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ହାଲକା ଟାଣ ଟିକେ ଅଛି। ଆଉ ଜଷ୍ଟ ଦେଖିପାରୁଥିବେ, ଟିକେ ହାଲକା, ବେଶୀ ନାହିଁ, ହାଲକା। ତ ଏଇଟା ହେଉଛି ହୋଟେଲ ଗୀତାଞ୍ଜଳି। ତ ଯଦି ଆପଣମାନେ କହିବେ ରେକମେଣ୍ଡେବୁଲ୍ କି ରେକମେଣ୍ଡେବୁଲ୍ ନୁହଁ ହୋଟେଲଟା, ତ ମୁଁ କହିବି ଏ ହୋଟେଲଟା ରେକମେଣ୍ଡେବୁଲ୍, ଆପଣ ଆସି ନିହାତି ଟ୍ରାଏ କରନ୍ତୁ। ଯେତେ ମୁଁ ଖାଇଲି, ମୋତେ ଓଭରଅଲ୍ ଟେଷ୍ଟ ଠିକ୍ଠାକ୍ ଲାଗିଲା। ବାକି ଦୁଇଟା ଜିନିଷ ଡ୍ରବ୍ୟାକ୍ ଲାଗିଲା। ଗୋଟେ ଜିନିଷ ହେଉଛି ଝୋଳଟା ଯେଉଁଟା ଖାଇଲେ ଟିକେ ହାଲକା ଲୁଣ ପଡ଼ିଥାନ୍ତା, ଆଉ ମଟନ୍ କଷା ଯେଉଁଟା ଖାଇଲେ ସେଇଟା ଟିକେ ହାଲକା ସିଝିଥାନ୍ତା। ବାକି ଓଭରଅଲ୍ ଟେଷ୍ଟ ମୋତେ ଠିକ୍ଠାକ୍ ଲାଗିଲା। ଡାଲିଟା ବି ଗୋଟେ ଦେଇଛନ୍ତି। ମାନେ ମୁଁ ଯେଉଁଠି ମଟନ୍ ଖାଏ ସେଇଠି ଡାଲି ଫାଲି ଏତେ ଖାଏନି। ଏଇଟା ହରଡ଼ ଡାଲି ବୋଧେ କରିଛନ୍ତି। ବାକି ଟିକେ ଚର୍ବି ଗୋଳେଇକି ଟିକେ ଖାଇବା। ଆଳୁଟା ସାଇଡ଼୍ କରିଦେବା। ଲୁଣ ପକେଇଲା ପରେ ଆଉ ଟିକେ ଟେଷ୍ଟଟା ଭଲ ଲାଗିଲା। ମାନେ ଲୁଣ ଯେହେତୁ କମ୍ ଥିଲା, ଟିକେ ଟେଷ୍ଟ ଭଲ ଲାଗୁନଥିଲା। ଲୁଣ ପକେଇଲା ପରେ ଟେଷ୍ଟ ଠିକ୍ଠାକ୍ ଲାଗୁଛି। ବାକି ଗୋଟେ ଜିନିଷ ହେଉଛି, 220 ଟଙ୍କାରେ ଭୁବନେଶ୍ୱର ଭଳି ଜାଗାରେ ଦୁଇ ପ୍ରକାର ମଟନ୍ ଆପଣଙ୍କୁ କେହି ଦେବେନି, ଏଠି ମିଳୁଛି।
ଏଇଟା ଟିକେ ମୋତେ ମାନେ ବହୁତ ଆଶା କରି ଆସିଥିଲା ଯେ ସଣ୍ଡେଟା ଟିକେ ଭଲ ମଟନ୍ ଖାଇବି। ପାଟି ଗୋଟେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଛି ଚୋବେଇବାକୁ। ଭାଇ, କାକୁଡ଼ି ସାଲାଡ଼ଟେ, ସାଲାଡ଼ରେ ବି ଟିକେ ଲୁଣ କମ୍ ଅଛି। ମାନେ ଗୋଟେ ଜିନିଷ ହେଉଛି, ଯଦି ଆପଣମାନେ ଖାଇବାକୁ ଆସୁଛନ୍ତି, ଲୁଣ ଫୁଣ କେଉଁ କେଉଁ ଜାଗାରେ କମ୍ ଥିବ, ସେଇଟା ଆପଣଙ୍କ ହାତ ଉପରେ ଅଛି, ଲୁଣ ପକେଇ ଖାଇପାରିବେ ସେ। କିନ୍ତୁ ଟେଷ୍ଟ ମୋତେ ଭଲ ଲାଗୁଛି, ଟେଷ୍ଟରେ କିଛି କମି ନାହିଁ। ଯଦି ଓଭରଅଲ୍ ରେଟିଂ ଦେବା ମଟନ୍ର, ତ ଯଦି ଓଭରଅଲ୍ ମଟନ୍ ରେଟିଂ ଦେବି ୱିଥ୍ ପ୍ରାଇସ୍ ଆଣ୍ଡ ଟେଷ୍ଟ ଯଦି ଦେବି, 8 ଟୁ 8.5 ରହିବ, 8, 8.2 ରହିବ। ମାନେ ଯଦି ଓଭରଅଲ୍ ରେଟିଂ ଦିଆହେବ, ତ ଆପଣମାନେ ନିହାତି ଆସିକି ଏଠି ଟ୍ରାଏ କରିପାରିବେ। ଆଉ ବହୁତ ଜଣ କହୁଛନ୍ତି, ଭାଇ ରେଟିଂ ଦଉନ। ଭାଇ, ରେଟିଂ ଦିଆଯାଉଛି, ଯଦି ଭିଡ଼ିଓ ଦେଖିବେ ଲାଷ୍ଟ ଯାଏଁ ତାହେଲେ ଆପଣଙ୍କୁ ରେଟିଂଟା ହିଁ ମିଳିବ। ଆପଣ ସ୍କିପ୍ କରି ଦେଖିଲେ କେଉଁଠି ରେଟିଂ? ରେଟିଂ ଏତିକି, ଆପଣ ସ୍କିପ୍ କରିଦେବେ, ରେଟିଂଟା ଜଣା ପଡ଼ିବନି। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ବହୁତ ପରିଶ୍ରମ କରାହେଉଛି ଭିଡ଼ିଓ ପାଇଁ। ତ ଯଦି ଭିଡ଼ିଓ ଫୁଲ୍ ନ ଦେଖିବେ ତାହେଲେ ଆପଣ ଜାଣିପାରିବେନି। ବହୁତ ଜଣ ଅଛନ୍ତି ଖାଲି ଦେଖିଦେଉଛନ୍ତି ପ୍ରାଇସ୍ ଖାଇବା, ମାନେ କାହାକୁ ମୁଁ ଏଠି ଇଏ କରୁନି, କିନ୍ତୁ ଦେଖନ୍ତୁ ଫୁଲ୍, ଜାଣିପାରିବେ। ରେଟିଂ ଫେଟିଂ ସବୁ ଆମେ ଆଡ଼୍ କରୁଛୁ। ଫାଇନାଲି ଖାଇବା ପିଇବା ଅଧା ହେଇଗଲାଣି। ଯଦି ମଟନ୍ ଝୋଳ କଥା କହିବି, ଆପଣ ଦୁଇ ପ୍ରକାର ମଟନ୍ ପାଇବେ, ଗୋଟେ ମଟନ୍ କଷା, ମଟନ୍ ଝୋଳ। ତ ମଟନ୍ କଷା ଆଉ ମଟନ୍ ଝୋଳ ଦୁଇଟାକ ଆଭରେଜଠୁ ଟିକେ ଅଧିକା ଟେଷ୍ଟ ଅଛି, ସେଥିପାଇଁ ମୁଁ ରେଟିଂ ଦେଲି 8 ଟୁ 8.5 ଭିତରେ। ଏକ୍ଜାକ୍ଟ ରେଟିଂ ଦେଇହେବନି, ତ ଡିପେଣ୍ଡ କରେ ଟେଷ୍ଟ କାହାକୁ କ'ଣ ଲାଗିବ, ସେଥିପାଇଁ ମୁଁ 8 ଟୁ 8.5 ଭିତରେ ରେଟିଂ ଦେଲି। ଯଦି କିଛି ଲୁଣ ଫୁଣ କମ୍ ଥାଏ, ସେଇଟା ଆପଣଙ୍କ ଉପରେ, ଆପଣ ପକାଇ ଖାଇପାରିବେ। ବାକି ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ଆଭରେଜଠୁ ଟିକେ ଅଧିକା ଭଲ ଲାଗୁଛି। ଆଉ ତ ନିହାତି ଟ୍ରାଏ କରିପାରିବେ। ମାନେ ଏଇ ପାଖାପାଖି ଯଦି ବରମୁଣ୍ଡା, ଜାଗମରା ପାଖାପାଖି ରହୁଛନ୍ତି, ତ ମଷ୍ଟ ଆସିକି ଗୋଟେ ଟ୍ରାଏ କରନ୍ତୁ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି, 220 ଟଙ୍କାରେ ଏତେ ଆଇଟମ୍ ଦେଉଛନ୍ତି, କାକୁଡ଼ି ସାଲାଡ଼, ପାମ୍ପଡ଼, ଡାଲି, ମଟନ୍। ତ ଆଉ ଗୋଟେ ଜିନିଷ ହେଉଛି, ମଟନ୍ ପଛରେ ମଗେଇ ଖାଇପାରିବେ, ଝୋଳ, ମଟନ୍ ପିସ୍ ଝୋଳ, ତ ଯେତେ ଇଚ୍ଛା ଆପଣଙ୍କ ସେଇଟା ଖାଇପାରିବେ, ମାନେ ୱାନ୍ ଟାଇପ୍ ଅଫ୍ ଅନଲିମିଟେଡ଼।
ହୁଁ।
ଆଉ
ଆଉ ଗୋଟେ ଜିନିଷ କ'ଣ କହିଲ, ମାନେ ଜଣେ ଯଦି ଆସିବ ରୁଟିରେ ବି ଖାଇପାରିବ, ନାନରେ ବି ଖାଇପାରିବ, ଭାତରେ ବି ଖାଇପାରିବ।
ନିହାତି। ତ ଭାଇ ଯେମିତି କହୁଥିଲେ ରାତିରେ ବି ତାଙ୍କର ହେଉଛି, ତ ଏଇ ମଟନ୍ କଷାଟା ସ୍ପେଶାଲ ଆପଣ ନାନରେ ଖାଇବେ କି ରୁଟିରେ ଖାଇବେ, ଗୋଟେ ବଢ଼ିଆ ମଜା ଆସିବ। ଆଉ ମଟନ୍ ଝୋଳଟା ତ ଖାଇବେ, ଆଉ ମାନେ ଗୋଟେ ଭଲ ଲାଗିବ।
ଦୁଇଥର ଖାଇହବ ନାଇଁ, ରୁଟି ଆଉ ମାନେ
ରୁଟି ଭାତ ପାଇଁ ବେଷ୍ଟ ଅଛି, ବେଷ୍ଟ ଅଛି। ତ ଖାଇବା ଅଲମୋଷ୍ଟ ପାଖାପାଖି ସରିଆ ସରିଆ ହେଇ ଆସିଲାଣି। ତ ମଟନ୍ କଷା ଉପରେ ଆଉ ଟିକେ ଯଦି ମୁଁ କହିବି, ଏଇଟା ଦେଖିପାରୁଥିବେ ମଟନ୍ କଷାଟା, ଏଇଟା ଗ୍ରେଭିଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ଆର। ମାନେ ଏଇ ଗ୍ରେଭିରେ ସ୍ପେଶାଲ ଆପଣ ଯେମିତି କହୁଥିଲେ ରୁଟି ଫୁଟି ନାନ୍ ଫାନ୍ ଖାଇବେ ରାତି ଟାଇମ୍ରେ ବଢ଼ିଆ ଲାଗିବ। ବାକି ଗ୍ରେଭିଟା ଟେଷ୍ଟ ଭଲ, ମାନେ ମଟନ୍ କଷାଟା ଟେଷ୍ଟ ବଢ଼ିଆ ଅଛି। ଆଜି କିନ୍ତୁ ମୋତେ ଟିକେ ଭାଇଙ୍କ ସହ କଥା ହେଉଥିଲି ବି, ମାନେ ଅଫ୍ କ୍ୟାମେରା, ସେ କହିଲେ ଯେ ଟିକେ ହାଲକା, ମାନେ ଆମ ପାଇଁ ସେ ସ୍ପେଶାଲ ବାହାର କରିଦେଇଛନ୍ତି ଟିକେ ଜଲ୍ଦି। ସେ ଭାବିଲେ ଆମେ ଟିକେ ଆଜି ଜଲ୍ଦି ଖାଇବୁ, ସେଥିପାଇଁ ସେ ଜଲ୍ଦି ବାହାର କରିଦେଲେ। ଟିକେ ଜଷ୍ଟ ହାଲକା ଟାଣ ଅଛି, କିନ୍ତୁ ଟେଷ୍ଟ ହିସାବ ଯଦି କହିବେ ବଢ଼ିଆ ଟେଷ୍ଟ, ମାନେ ବୋବାଲ ଲାଗୁଛି। ଗ୍ରେଭିଟା ବି ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବାର ନାହିଁ, ଟେଷ୍ଟ ବଢ଼ିଆ ଅଛି। ବାକି ଆଉ ଟିକେ ମନଟା ଟିକେ ଦୁଃଖ ହେଇଗଲା, ମାନେ ଟିକେ ଖାଲି ଟାଣ ଅଛି ଆଉ।
ଆଉ ଟିକେ ସିଝିଥାନ୍ତା।
ଟିକେ ସିଝିଥାନ୍ତା ଆଉ ଟିକେ, ମାନେ ଚୋବେଇବାକୁ ଟିକେ ପଡ଼ୁଛି ଆଉ। ବାକି ଓଭରଅଲ୍ ଓକେ ଅଛି, ବଢ଼ିଆ ଅଛି। ବାକି ଯେଉଁମାନେ ଏଠି ଖାଇବାକୁ ଆସୁଛନ୍ତି, ସ୍ପେଶାଲ ରିକ୍ୱେଷ୍ଟ, ଯେଉଁମାନେ ଖାଇବାକୁ ଆସୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖି ଖାଇବାକୁ ଯାଉଛନ୍ତି, ଖାଇକି ଆସିଲା ପରେ ଟିକେ ଆମକୁ ଓପିନିଅନ୍ ଦିଅନ୍ତୁ ଯେ ଭାଇ ଖରାପ ଅଛି, ଭଲ ଅଛି। ଏ ଭିଡ଼ିଓ ବି ଯଦି ଦେଖୁଛନ୍ତି, ଆସି ଖାଉଛନ୍ତି, ଖାଇସାରିଲା ପରେ ଭିଡ଼ିଓ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଆପଣଙ୍କୁ, ଟେଷ୍ଟ କେମିତି ଲାଗିଲା, ଯାହା ବି ଟ୍ରାଏ କଲେ। ତ ଆପଣଙ୍କ ଓପିନିଅନ୍ ବି ବହୁତ ମ୍ୟାଟର୍ କରେ। ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଯଦି କିଏ ଭଲ ଜାଗା ଜାଣୁଛନ୍ତି ସ୍ପେଶାଲ ନନଭେଜ୍ ଉପରେ, ମଟନ୍ ହେଲା, ବିରିୟାନୀ ହେଲା, ତ ଆମକୁ ଭିଡ଼ିଓରେ ଜଣାନ୍ତୁ, ତ ଆମେ ସେଇ ସେଇ ଜାଗା ଯାଇ କଭର୍ କରିବୁ। ତ ଆମେ ତ ସବୁ ଜାଗା ଏତେ କଭର୍ କରିପାରୁନୁ, ତ ଆପଣମାନେ ବି ଆମକୁ ଟିକେ ହେଲ୍ପ କରନ୍ତୁ। ଯଦି ଆପଣଙ୍କ ଏରିଆରେ କିଛି ଭଲ, ସେମିତି ନାହିଁ ଯେ ଖାଲି ମଟନ୍ ଚିକେନ୍, ଯଦି ଭଲ ଷ୍ଟ୍ରିଟ୍ ଫୁଡ଼୍ ବି କିଛି ମିଳୁଛି, ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍, ତାକୁ ବି କୁହନ୍ତୁ, ଆମେ ନିହାତି ଯାଇକି କଭର୍ କରିବୁ, ଲୋକେସନ୍ ଦିଅନ୍ତୁ। ତ ଏଇଟା ବି ଆପଣମାନେ ଆମକୁ ହେଲ୍ପ କରନ୍ତୁ। ତ ଆଜିର ଖାଇବା ଅଲମୋଷ୍ଟ ଓଭର୍, ଆଉ କିଛି ରିଭ୍ୟୁ ଆଜି ଦେବାର ନାହିଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ମୋଟିଭେସନ୍ ମିଳିବ ଟିକେ ଭଲ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।